ଓଡ଼ିଶାର ବିକାଶ ପାଇଁ ଏକାଠି ବିଜେପି ସାଂସଦ। ଦିଲ୍ଲୀରେ ଏକଜୁଟ ହୋଇ ଚଳାଇଛନ୍ତି କସରତ, କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଓଡ଼ିଶାକୁ କିଭଳି ଅଧିକ କେନ୍ଦ୍ରୀୟ ଅନୁଦାନ ଆସିବ, କିଭଳି ରାଜ୍ୟର ସାମଗ୍ରିକ ବିକାଶ ହେବ, ସେ ନେଇ ବୈଠକ କରିବା ସହିତ କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ଦାବିପତ୍ର ଉପସ୍ଥାପନ କରୁଛନ୍ତି। ଆଉ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ନିଜ ନିଜର ସଂସଦୀୟ କ୍ଷେତ୍ରର ବିକାଶ ପାଇଁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଜେପି ସାଂସଦ।
ଆକ୍ଟିଭ ମୋଡ୍ରେ ଓଡ଼ିଶାର ବିଜେପି ଏମ୍ପି ସଂସଦୀୟ କ୍ଷେତ୍ର ପାଇଁ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଫୋକସ୍ରେ କେନ୍ଦ୍ରୀୟ ଯୋଜନା ଓ ଅନୁଦାନ। ଏକାଠି ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି ବିଜେପି ସାଂସଦ। ବିଜେପି ଫୋକସ୍ରେ ଓଡ଼ିଶାର ବିକାଶ, ଏଥିପାଇଁ ଦିଲ୍ଲୀରେ ଏକାଠି ହୋଇଛନ୍ତି ବିଜେପି ସାଂସଦ। ଏକା ନୁହେଁ, ସମସ୍ତେ ମିଶି ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଓଡ଼ିଶାକୁ କିଭଳି ଆସିବ ଅଧିକରୁ ଅଧିକ କେନ୍ଦ୍ରୀୟ ଅନୁଦାନ, ନିଜ ନିଜର ସଂସଦୀୟ କ୍ଷେତ୍ରରେ କିଭଳି କାର୍ଯ୍ୟକାରୀ ହେବ କେନ୍ଦ୍ରୀୟ ଯୋଜନା, ତାକୁ ନେଇ ରାଜ୍ୟ ବିଜେପି ସାଂସଦ ଟିମ୍ ୱାର୍କ ହୋଇ ଦିଲ୍ଲୀରେ କାମ କରୁଛନ୍ତି। ଦିଲ୍ଲୀରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହିତ ବିଜେପି ସାଂସଦଙ୍କ ମିଳିତ ବୈଠକରେ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି। ସେହି ଆଧାରରେ ଓଡ଼ିଶାର ବିଜେପି ଏମ୍ପି ଏକାଠି ହୋଇ ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟୁଛନ୍ତି। ନିଜ ନିଜ ସଂସଦୀୟ କ୍ଷେତ୍ରରେ ଥିବା ସମସ୍ୟାକୁ ଲିଖିତ ଆକାରରେ କେନ୍ଦ୍ରମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି। ରେଳ ଯୋଗାଯୋଗ, ରୋଡ ଆଣ୍ଡ ଟ୍ରାନ୍ସପୋର୍ଟ, ସ୍ୱାସ୍ଥ୍ୟ, ଭିତ୍ତିଭୂମି, କ୍ଷୁଦ୍ର ଶିଳ୍ପ ଆଦି କ୍ଷେତ୍ରରେ ନିଜ ନିଜ ସଂସଦୀୟ କ୍ଷେତ୍ରକୁ କିଭଳି ଅନୁଦାନ ଆସିବ, ସେଥିପାଇଁ ସମ୍ପୃକ୍ତ ମନ୍ତ୍ରଣାଳୟର ମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି ବିଜେପି ସାଂସଦ।
ବିଭିନ୍ନ ବିଭାଗର ବରିଷ୍ଠ ମନ୍ତ୍ରୀମାନଙ୍କ ସହ ସାକ୍ଷାତ କରି ତାଙ୍କୁ ଦାବିପତ୍ର ପ୍ରଦାନ କରିବା ଜରିଆରେ ମୋର ଅଞ୍ଚଳ ଓଡ଼ିଶାର ଅନେକ ପ୍ରସଙ୍ଗ ଏବଂ ସମସ୍ୟା ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ମୁଁ ଚେଷ୍ଟା କରୁଛି। ବିଗତ ଦିନରେ ଦୁଇଟା ବଡ଼ ସଫଳତା ମୁଁ ଲାଭ ପାଇଛି। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍, ଯେଉଁଟା ସବୁଥିରୁ ଦଶନ୍ଧିର ସ୍ୱପ୍ନ ଥିଲା ସେ ଅଞ୍ଚଳ ପାଇଁ, କେନ୍ଦ୍ର ସରକାର ମାନ୍ୟବର ରେଲୱେ ବିଭାଗର ମନ୍ତ୍ରୀ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଅନୁମୋଦନ କରିଛନ୍ତି।
2024 ନିର୍ବାଚନରେ ବିଜେପି ଓଡ଼ିଶାରେ ଏକାକୀ ସରକାର କଲା। 21 ଲୋକସଭା କ୍ଷେତ୍ରରୁ 20ଟି ଏମ୍ପି ସିଟ୍ ହାତେଇଲା ପଦ୍ମ କ୍ୟାମ୍ପ। କେନ୍ଦ୍ରରେ ବିଜେପି ସରକାର କରିବାରେ ପ୍ରମୁଖ ଭୂମିକା ନିଭାଇଲା ଓଡ଼ିଶା। ବିରୋଧୀ ଏହାକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠାଇବାର ନଜିର ରହିଛି। ଓଡ଼ିଶାର 20 ସାଂସଦଙ୍କ ରାଜ୍ୟର ବିକାଶ ଦିଗରେ ଭୂମିକା କ'ଣ? ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ, ବିରୋଧୀଙ୍କୁ ଜବାବ ଦେବା ପାଇଁ ଏବଂ ନିଜ ନିଜ ସଂସଦୀୟର ବିକାଶ ପାଇଁ ପଦକ୍ଷେପ ନେଉଛନ୍ତି ବୋଲି ବଡ଼ ବାର୍ତ୍ତା ଦେବା ସହ ବିଜେପି ସାଂସଦ ଅଭିନବ ପ୍ଲାନ୍ କରିଛନ୍ତି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ କହିଛନ୍ତି, ବିକାଶକୁ ରିଫ୍ଲେକ୍ସନ କଲା ଭଳି ପ୍ଲାନ୍ କରିଛନ୍ତି ବିଜେପି ସାଂସଦ।
ସରକାରଙ୍କର ଛବି, ସଂଗଠନର ଦକ୍ଷତା, ସଂଗଠନର ଛବି, ତାକୁ ନେଇକରି ସେ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛନ୍ତି ଏମ୍ପି ମାନେ ରହିଛନ୍ତି, ତାଙ୍କୁ ଆକାଉଣ୍ଟେବଲ୍ କରିବାକୁ ସେ ଚାହୁଁଛନ୍ତି ଏବଂ ସମସ୍ତଙ୍କୁ କହୁଛନ୍ତି ପାର୍ଲାମେଣ୍ଟ ଭିତରେ ଏବଂ ପାର୍ଲାମେଣ୍ଟ ବାହାରେ ଯେତେ ସମ୍ଭବ ଭରପୁର ଉଦ୍ୟମ କରିକିରି ନିଜ ନିଜ କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ କରନ୍ତୁ।
ରାଜ୍ୟରେ ବିଜେପି ସରକାରକୁ 15 ମାସ ପୂରିଲାଣି। ଓଡ଼ିଶାରେ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଲାଗିଥିବା ବେଳେ କେନ୍ଦ୍ରରେ ଆକ୍ଟିଭ ରହିଛନ୍ତି ବିଜେପି ସାଂସଦ। ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।